ସଶକ୍ତ ହେବେ ମହିଳା, ଏଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ ଆତ୍ମରକ୍ଷା କୌଶଳ ଶିଖାଉଛନ୍ତି ସରକାର। ମିଶନ ଶକ୍ତି ଭବନଠାରେ ଦିଆଯାଉଛି ପ୍ରଶିକ୍ଷଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା କିଶୋର ରାହତକର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5ଟି ଆତ୍ମରକ୍ଷା କୌଶଳ ଶିଖାଯିବ। ମିଶନ ଶକ୍ତି ଏବଂ ଜାତୀୟ ମହିଳା ଆୟୋଗଙ୍କ ମିଳିତ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି।
अब हम वंदे उत्कल जननी के लिए सभी को अनुरोध करेंगे अपने।
ये सेल्फ हेल्प ग्रुप की बहनें अपने खुद के बलबूते पे खुद का संरक्षण खुद करते हुए और अपना आत्मविश्वास को बढ़ाते हुए जब वो सबके सामने आएगी तो उसका ये कॉन्फिडेंस उसके चलने में, बोलने में, उसके काम करने के तरीके में और हर जगह पे दिखाई देगा। निर्णय प्रक्रिया की एक बहुत बड़ी वो भागीदार बनेगी। मैं आज के इस कार्यक्रम के लिए मैं ଓଡ଼ିଶା सरकार का, हमारे मुख्यमंत्री और हमारे उपमुख्यमंत्री जी का बहुत बहुत अभिनंदन, धन्यवाद करती हूँ।
ମହିଳାଙ୍କ ପାଖରେ ସୁରକ୍ଷାର ବାତାବରଣ, ନିଜେ ସଶକ୍ତ ହେବା ପାଇଁ ଇଏ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେବ, ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଏଥରକ ପାଇଲଟ ହିସାବରେ 5ଟା ଜିଲ୍ଲା ଆମେ ନେଇଛୁ। 5ଟା ଜିଲ୍ଲା ପରେ ତାର ସୁଫଳ ଦେଖି ପୁଣି ନେକ୍ସଟ ଜିଲ୍ଲାକୁ ଆମେ ଏକ୍ସପାନ୍ସନ୍ କରିବୁ। ଆତ୍ମରକ୍ଷା କୌଶଳରେ ମାଷ୍ଟର ଟ୍ରେନର ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ, ଏଇଟା ଗୋଟେ ବଡ଼ ଉଦ୍ୟମ ହେବ।